ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ତୋଷାଖାନା 2 ଦୁର୍ନୀତି ମାମଲାରେ ଏକ ସ୍ୱତନ୍ତ୍ର କୋର୍ଟ 17 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜି ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ଅନୁଷ୍ଠିତ ଶୁଣାଣିରେ ଏହି ରାୟ ପ୍ରକାଶ ପାଇଛି। ଏହି ମାମଲାଟି ସାଉଦି ଆରବର କ୍ରାଉନ୍ ପ୍ରିନ୍ସଙ୍କଠାରୁ ମିଳିଥିବା ଏକ ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ସହିତ ଜଡ଼ିତ। ଅଭିଯୋଗ ଅନୁଯାୟୀ ଇମ୍ରାନ ଏବଂ ତାଙ୍କ ପତ୍ନୀ ସରକାରୀ ନିୟମ ଉଲ୍ଲଂଘନ କରି ଏହି ଉପହାରର ବଜାର ମୂଲ୍ୟ ଅତି କମ୍ ଦେଖାଇଥିଲେ ଏବଂ ଏହାକୁ ଶସ୍ତାରେ ନିଜ ପାଖରେ ରଖିବା ପରେ ବାହାରେ ବିକ୍ରି କରି ଲାଭ କରିଥିଲେ। କୋର୍ଟ ବିଶ୍ୱାସଘାତକତା ପାଇଁ 10 ବର୍ଷ ଏବଂ ଦୁର୍ନୀତି ପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସମୁଦାୟ 17 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ଉଭୟଙ୍କ ଉପରେ 1.64 କୋଟି ପାକିସ୍ତାନୀ ଟଙ୍କାର ଜରିମାନା ଲଗାଯାଇଛି। ଇମ୍ରାନ ଖାନ 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ସାଇଫର ମାମଲା ଏବଂ ପ୍ରଥମ ତୋଷାଖାନା ମାମଲାରେ ଦଣ୍ଡ ମିଳିଥିଲା। ଏ ନୂଆ ଦଣ୍ଡାଦେଶ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଇମ୍ରାନ ଖାନଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯିବ ବୋଲି କୁହାଯାଉଛି। ତେବେ ତାଙ୍କ ଓକିଲ ଏହି ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବେ ବୋଲି ଜଣାଇଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ବର୍ତ୍ତମାନ ସମୟରେ 17 ବର୍ଷ ଜେଲ୍ ଦଣ୍ଡାଦେଶ ଇମ୍ରାନ ଖାନଙ୍କୁ, ଇଏ ତାଙ୍କ ଭବିଷ୍ୟତ ପାଇଁ କିଭଳି ଭାବରେ ଅନ୍ଧାର ଆଣିବ?
ପ୍ରଥମ ହଉଛି ଯୋଉ ପ୍ରକ୍ରିୟାରେ ଜେଲ ଭିତରେ ରୁଦ୍ଧଦ୍ୱାର କୋଠରୀରେ ଏ ଯୋଉ ନ୍ୟାୟିକ ପ୍ରକ୍ରିୟା ହେଇଛି, ଏ ନ୍ୟାୟିକ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠଉଛି। ଦ୍ୱିତୀୟ ହଉଛି ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କ କ୍ୟାରିୟରକୁ ଖତମ କରିବା ପାଇଁ ଏଇଟା ହେଇଛି। ଏଇଟା ନୂଆ କେସ୍ ନୁହେଁ, ତାଙ୍କ ବିରୁଦ୍ଧରେ ତ 200ରୁ ଉର୍ଦ୍ଧ୍ୱ କେସ୍ ଅଛି। ଆଗରୁ ମଧ୍ୟ ତୋଷଖାନା ମାମଲାରେ ସିଏ ଦଣ୍ଡିତ ହେଇଛନ୍ତି। ଇଏ ସିଏ ନିଜେ ଏବଂ ତାଙ୍କ ସ୍ତ୍ରୀ ବୁସରା ବିବି, ଇଏ ଦଣ୍ଡିତ କରିବା ଉଦ୍ଦେଶ୍ୟ ହଉଛି ପବ୍ଲିକଲି ତାଙ୍କ ଛବିକି ଖରାପ କରିବା ଏବଂ ତା ସହିତ ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବା। ବର୍ତ୍ତମାନ ସମ୍ବିଧାନ, ପାକିସ୍ତାନ ସମ୍ବିଧାନ ଯୋଉ 27ତମ ସଂଶୋଧନ ହେଇଛି, ନ୍ୟାୟପାଳିକା ଉପରେ ମଧ୍ୟ ସରକାର ନିୟନ୍ତ୍ରଣ ନେଇଛନ୍ତି, ମୁନିର କି ଏକଛତ୍ରବାଦୀ ଶାସକ ଭାବରେ ପ୍ରତିଷ୍ଠା କରିବେ। ସେଇ ପୃଷ୍ଠଭୂମିରେ ଯୋଉ ଆଦିଲା ଜେଲରେ ତାଙ୍କର ବିଚାର ହଉଛି, ଗୋଟେ ବିଚାର ଯେତେବେଳେ ହବ ସେଠି ତାଙ୍କ ପରିବାର ଲୋକ ଅନ୍ୟମାନଙ୍କୁ ଛାଡିବାରେ କିଛି ଅସୁବିଧା ନାହିଁ। ତାଙ୍କ ଭଉଣୀ ବାହାରେ ଅପେକ୍ଷା କରିଛନ୍ତି, କାରରେ ତାଙ୍କୁ ଛଡା ହେଉନାହିଁ। ତେଣୁ ଇଏ ଯୋଉ ସିଏ ଦୋଷ କରିଛନ୍ତି ନ କରିଛନ୍ତି ଗୋଟାଏ ଦିଗ, କିନ୍ତୁ ଯୋଉ ପ୍ରକ୍ରିୟାରେ ଦଣ୍ଡାଦେଶ ହେଇଛି ବା ଦଣ୍ଡ ଡିକ୍ଲାର କରାହେଇଛି ତାପରେ ଅନେକ ପ୍ରଶ୍ନବାଚୀ ଉଠିଛି। ତ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ଯାହା ଗୋଟେ ନ୍ୟାୟିକ ପ୍ରକ୍ରିୟାର, ସେଟା ଫଲୋ ହେଇନାହିଁ ବୋଲି ଆମେ କହିପାରିବା। ଦ୍ୱିତୀୟ କଥା ହଉଛି ଜେଲ ଭିତରେ ଯୋଉଭଳିଆ ଅଛନ୍ତି, ତାଙ୍କର ମୃତ୍ୟୁ ଖବର ଗୁଜବକୁ ନେଇକି ଯେଭଳିଆ ପ୍ରଚାର ହେଇଥିଲା, ବର୍ତ୍ତମାନ ଏଇ ଜେଲ ଗୁଡାକୁ ବଢେଇ ବଢେଇ ଆଉ ସେ ପଲିଟିକ୍ସ ଫେରନ୍ତୁ, କାରଣ ବର୍ତ୍ତମାନ ସରକାର ବିଶେଷ କରିକି ମୁନିର ତାଙ୍କୁ ଭୟ କରୁଛନ୍ତି, ତାଙ୍କ ପଛରେ ଲୋକପ୍ରିୟତା ଅଛି। ଯଦି ସେ ଆସୁଛନ୍ତି ଡେମୋକ୍ରାଟିକ ପଲିଟିକ୍ସ କି ସେ ଆନ୍ଦୋଳନ କରିବେ ଏବଂ ଏଇଟା ବଡ ଆହ୍ୱାନ ହବ ବର୍ତ୍ତମାନର ପାକିସ୍ତାନର ରାଷ୍ଟ୍ରପତି ବା ରାଷ୍ଟ୍ର ମୁଖ୍ୟଙ୍କ ପ୍ରତି ବା ଯୋଉମାନେ ପରିଚାଳନା କରୁଛନ୍ତି ମୁନିର ଏବଂ ଅନ୍ୟମାନେ। ତ ଏ ଦୃଷ୍ଟିରୁ ୟାକୁ ତ୍ୱରାନ୍ୱିତ ପ୍ରକ୍ରିୟା କରିକି ଜେଲ ଦଣ୍ଡାଦେଶ ହେଇଛି। ଆହୁରି ବି ଗୁଡେ କେସ୍ ଅଛି, ଆଗାମୀ ଦିନରେ ଆମେ ଯଦି ଶୁଣିବା ଯେ ଆହୁରି ଦଣ୍ଡାଦେଶ ତାକୁ ହବ ଅଲଗା କେସରେ, ଏଥିରେ ଆମର ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ଏଣ୍ଟାୟାର ପାକିସ୍ତାନର ଯୋଉ ଜୁଡିସିଆଲ ପ୍ରୋସେସ ଯାହା ବି ଥିଲା, ଏ ଯୋଉ ସମ୍ବିଧାନ 27ତମ ସଂଶୋଧନ ପରେ ତାକୁ ତାର ଅସ୍ତିତ୍ୱକୁ ଏମାନେ ଖତମ କରିଦେଇଛନ୍ତି। ରାଜନୈତିକ ବିରୋଧୀ ରଖିବା ନ ରଖିବା ପାଇଁ ଇଏ ଗୋଟେ ଷଡଯନ୍ତ୍ର ଚାଲିଛି। ତେଣୁ ବର୍ତ୍ତମାନ ସିଏ ଯୋଉ ତୋଷଖାନାରେ ଯାହା ଯାହା ଗିଫ୍ଟ ପାଇଥିଲେ ତାକୁ ସେ ବିକି ଦେଇଛନ୍ତି, ନେଇଯାଇଛନ୍ତି, ଅଭିଯୋଗ ହେଇଛି। ତେଣୁ ଅଭିଯୋଗ ହେଇଛି, ସତ ବି ହେଇପାରେ, କିନ୍ତୁ ଗୋଟେ ନ୍ୟାୟିକ ପ୍ରକ୍ରିୟା ସ୍ୱଚ୍ଛ ଭାବରେ ଯେମିତି ହବା କଥା ସେମିତି ହବା ଉଚିତ। ଦ୍ୱିତୀୟ କଥା, ସିଏ ଯୋଉ ବିକ୍ରିବଦ୍ଧ ଏଥିରେ ସେ ଗୋଟେ ହସ୍ପିଟାଲ କରିଛନ୍ତି, ଯାହା ପୁରୁଣା ଆମେ ଜାଣିଥିବା ତାଙ୍କର ବକ୍ତବ୍ୟ। ତେଣୁ ହସ୍ପିଟାଲ ଜଣେ ଯଦି କରୁଛନ୍ତି, ସେ ତ ଗୋଟେ ବିରାଟ ଅପରାଧ କରିନାହାନ୍ତି। ତେଣୁ ଏଇଥିରେ 17 ବର୍ଷ ଜେଲ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଇଏ ଯୋଉ 804 ଦଫାରେ ତାଙ୍କର
ନିହାତି ଭାବରେ ଗୋଟେ ଛୋଟିଆ କଥା ନୁହେଁ, ଇଏ ଗୋଟେ ବଡ ଝଟକା ନିହାତି ଭାବରେ ଇମ୍ରାନ ଖାନଙ୍କୁ ଲାଗିବାକୁ ଯାଉଛି ବା ଲାଗିଛି ଆମେ କହିପାରିବା। ଏବଂ ଆଗାମୀ ସମୟରେ ତାଙ୍କର ଯୋଉ କ୍ୟାରିୟର କୁହାଯାଉଛି ତାହା ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ବିଶେଷ ଭାବରେ ହେବ, ଅନ୍ଧକାରମୟ ହୋଇଯିବ ବୋଲି ଯାହା ଆଲୋଚନା ଚର୍ଚ୍ଚା ଆଲୋଚନା ହେଲାଣି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।